ଆସନ୍ତାକାଲିଠାରୁ ସହଜ ହେବ କାଳିଆ ଦର୍ଶନ। ବିନା କୋଭିଡ ରିପୋର୍ଟରେ କାଳିଆକୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ତା ପୂର୍ବରୁ ଆଜି ପୁରୀରେ ପହଞ୍ଚି ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ପୋଲିସ ଡିଜି ଆଶିଷ ସିଂ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ମନ୍ଦିର ଚତୁଃପାର୍ଶ୍ୱ ବୁଲି ସ୍ଥିତି ପରଖିଛନ୍ତି। ପ୍ରତିଦିନ 30,000 ଭକ୍ତ ଦର୍ଶନ କରିବାର ବ୍ୟବସ୍ଥା ରହିଛି। ସକାଳ 6ଟାରୁ ପୁରୀବାସୀ 7ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ସକାଳ 7ରୁ ଆରମ୍ଭ ହେବ ସାଧାରଣ ଦର୍ଶନ। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି କରାଯାଇଛି। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ଯାଏ ତିନି ଥାକିଆ ଧାଡ଼ିର ବ୍ୟବସ୍ଥା ହୋଇଛି। ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ।
କାଲି ଟେମ୍ପଲ ଓପନିଂର ବହୁତ ଅସ୍ପିସିୟସ୍ ଡେ ଅଛି। ତା ପାଇଁ ଆମର ବ୍ୟାପକ ପୁଲିସ ବନ୍ଦୋବସ୍ତ ହେଇଛି। ଆମର ଚାରିଟା ସିଫ୍ଟରେ ପୁଲିସ ପର୍ସନାଲ ଫୋର୍ସ और ଅଫିସର ମାନେ ଡ୍ୟୁଟି କରିବେ। ଟୋଟାଲ 26 ପ୍ଲାଟୁନ୍ ପାଖାପାଖି ଆମେ ଫୋର୍ସ ଡିପ୍ଲୟମେଣ୍ଟର ଆରେଞ୍ଜମେଣ୍ଟ କରୁଛୁ। ଆଜି ଇଭିନିଂ ସନ୍ଧ୍ୟା 6ଟା ସୁଦ୍ଧା ହିଁ ଆମର ଡ୍ୟୁଟି ଆରମ୍ଭ ହେଇଯିବ और ତାପରେ 24/7 ଡ୍ୟୁଟି ଚାଲିବ। ଦୁଇ ଜଣ ଆଡିସନାଲ ଏସପି, ଆମର ପାଖାପାଖି ସାତ ଜଣ ଡିଏସପି ରାଙ୍କ ଅଫିସର, 20 ଜଣ ଇନ୍ସପେକ୍ଟର ରାଙ୍କ ଅଫିସର और 70 rank other rank officer deployment ରହିବେ। ଆମର ଏମ୍ ରହିବ କି କେମିତି କୋଭିଡ ପ୍ରିକସନ ଫଲୋ ହେବ और କେମିତି ଦର୍ଶନ ଆମେ ସମସ୍ତଙ୍କୁ ଫେସିଲିଟେଟ୍ କରିବୁ। ସିନିୟର ସିଟିଜେନ୍ ପାଇଁ और ଯୋଉ ଡିଫରେଣ୍ଟଲି ଏବଲ୍ଡ ଅଛନ୍ତି, ତା ପାଇଁ ଅଲଗା ଲେନ୍ର ବ୍ୟବସ୍ଥା କରାହେଇଛି, ସେଇଟା ଆମେ ତାକୁ ଫେସିଲିଟେଟ୍ କରିବୁ। ପୁରୀବାସୀକୁ ଆମେ ଧନ୍ୟବାଦ ଦେଉଛୁ।
କାଲିଠୁ ଆମର କୋଭିଡ ନେଗେଟିଭ ରିପୋର୍ଟ ଆମେ ବାଧ୍ୟତାମୂଳକ କରୁନୁ। ମର୍ଣ୍ଣିଂ 6 ଟୁ 7 ପୁରୀ ଲୋକଙ୍କ ପାଇଁ ଅଲଗା ଧାଡ଼ିରେ ଦର୍ଶନ କରାଯିବ और 7 AM ପରେ ଆମର ନର୍ମାଲ ପବ୍ଲିକ ବି ଦର୍ଶନ କରିପାରିବେ। ତ ଆମର ପୁଲିସ ତରଫରୁ ସଫିସିଏଣ୍ଟ ଲୋକ ଡିପ୍ଲଏଡ୍ ଅଛନ୍ତି। ଆମେ ଭଲେଣ୍ଟିୟର ମାନଙ୍କୁ ବି, 40 ଭଲେଣ୍ଟିୟର ମାନଙ୍କୁ ବି ରେଡି ରଖିଛୁ। ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଥର୍ମାଲ ସ୍କାନର, ସାନିଟାଇଜର ଏସବୁ ଜିନିଷ ବି ରେଡି ଅଛି। ଆମେ ଟେମ୍ପଲର ସେବାୟତ କମ୍ୟୁନିଟିର ଅଲଗା ଅଲଗା ଲୋକ ଯେଉଁମାନେ ନୀତି ସାଙ୍ଗରେ ଜଡ଼ିତ ଅଛନ୍ତି, ତାଙ୍କର ସାଙ୍ଗରେ ଡିଟେଲ ଡିସ୍କସନ କରିସାରିଛୁ କି ଠିକ ସମୟରେ କେମିତି ଆମର ସବୁ ପ୍ରକାର ନୀତି ଆରମ୍ଭ ହେବ, ଲୋକମାନେ ଦର୍ଶନ କରିପାରିବେ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଭକ୍ତ ଭଗବାନଙ୍କ ହେବ ସେ ଅପୂର୍ବ ମିଳନ। ଆସନ୍ତାକାଲିଠାରୁ ସହଜ ହେବ ଜଗା ଦର୍ଶନ ଏବଂ ଭକ୍ତ ଭଗବାନଙ୍କ ମଧ୍ୟରେ ଆଉ ରହିବନି କୋଭିଡ ଯୋଉ ନେଗେଟିଭ ସାର୍ଟିଫିକେଟ। ଜାଣିବାକୁ ଚାହିଁବ କି କିଭଳି ବ୍ୟବସ୍ଥା କରାଯାଇଛି ଏବଂ ଏଭଳି ବ୍ୟବସ୍ଥାକୁ ନେଇକି, କଟକଣା କୋହଳକୁ ନେଇକି ଭକ୍ତମାନଙ୍କ ଭିତରେ କିଭଳି ଖୁସି ଦେଖିବାକୁ ମିଳିଛି?
ଦେଖନ୍ତୁ, ଆସନ୍ତା କାଲି ଠାରୁ ଯୋଉ ସର୍ବସାଧାରଣ ଦର୍ଶନରେ କୋହଳ କରାଯାଇଛି, ଯଦି କହିବା ଏସଓପି ରେ ମଧ୍ୟ କିଛି ସାମାନ୍ୟ
ଦେଖନ୍ତୁ, ଆସନ୍ତାକାଲିଠାରୁ ସର୍ବସାଧାରଣ ଦର୍ଶନରେ କୋହଳ କରାଯାଇଛି। ଯଦି କହିବା ଏସ୍ଓପିରେ ମଧ୍ୟ କିଛି ସାମାନ୍ୟ କୋହଳ ହୋଇଛି। ଯେଉଁ ଭକ୍ତମାନେ କୋଭିଡ ନେଗେଟିଭ ପ୍ରମାଣପତ୍ର ନେଇ ଆଜି ଦର୍ଶନ କରିଛନ୍ତି, ଆସନ୍ତାକାଲିଠାରୁ ସମସ୍ତଙ୍କ ପାଇଁ ବିନା କୋଭିଡ ପ୍ରମାଣପତ୍ରରେ ଦର୍ଶନ ବ୍ୟବସ୍ଥା କରାଯିବ। ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦି କହିବା, ଜାନୁଆରୀ 3 ତାରିଖରୁ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା ଶ୍ରୀମନ୍ଦିର ଆରମ୍ଭ ହୋଇଥିବା ବେଳେ ତାର ସ୍ଥିତି ଓ ତର୍ଜମା କରିସାରିବା ପରେ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଗଲା କି ଆସନ୍ତାକାଲିଠାରୁ ପ୍ରାୟ ଦୈନିକ 30,000 ଭକ୍ତ କିଭଳି ମହାପ୍ରଭୁଙ୍କ ଦର୍ଶନ କରିବେ, ସେ ନେଇ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତିନି ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିବେ, ସେମାନେ ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ ଏବଂ ପୁରୀ ସହରବାସୀ ଯେଉଁମାନେ ରହିଛନ୍ତି, ଦର୍ଶନ କରିବାକୁ ଯିବେ, ତାଙ୍କ ପାଇଁ ସକାଳ 6ରୁ 7ଟା ସମୟ ଧାର୍ଯ୍ୟ କରାଯାଇଛି। ସେମାନେ ଆଇଡି ପ୍ରୁଫ୍ ନେଇକରି ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ ଏବଂ ଯେଉଁ ବରିଷ୍ଠ ଦିବ୍ୟାଙ୍ଗମାନେ ରହିଛନ୍ତି, ସେମାନେ ସିଂହଦ୍ୱାର ଥାନା ସାମ୍ନା ଯେଉଁ ବ୍ୟାରିକେଡ୍ ରହିଛି, ସେହିପଟେ ପ୍ରବେଶ କରିବେ। ତ ତିନି ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଏଇ କିଭଳି ଦର୍ଶନ ବ୍ୟବସ୍ଥା କରାଯିବ, ତାର ସମୀକ୍ଷା ମଧ୍ୟ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ କରିଛନ୍ତି, ଆଇନ ମନ୍ତ୍ରୀ ପ୍ରତାପ ଜେନା କରିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କରିଛନ୍ତି। ତ ନିଶ୍ଚିତ ଭାବେ ଏନେଇ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ମଧ୍ୟ ଚାଲିଛି, ଯେଉଁଥିରେ କି କିଭଳି ଭାବରେ ଏହି ବ୍ୟବସ୍ଥାକୁ ଇମ୍ପ୍ଲିମେଣ୍ଟେସନ କରାଯିବ ତା ଉପରେ ଆଲୋଚନା ଚାଲିଛି। ଅନ୍ୟପଟେ ମୁଁ କହିଦେବାକୁ ଚାହେଁ କି ଯେଉଁଭଳି ଭାବରେ ଏହି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି, ଯେହେତୁ କୋଭିଡ ପ୍ରମାଣପତ୍ର ନାହିଁ, ତେଣୁ ଭକ୍ତଙ୍କ ମନରେ ଯେତେବେଳେ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ନେଇ ଆସୁଥିଲେ, କମ୍ ସଂଖ୍ୟକ ଭକ୍ତ ଆସୁଥିଲେ, ଅତି ଆରାମରେ ଦର୍ଶନ କରୁଥିଲେ। ତେଣୁ ଏବେ ଭକ୍ତଙ୍କ ଭିଡ଼ ଜମିବ। ତେଣୁ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କୋଭିଡ ସଚେତନତା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ ଭକ୍ତମାନେ ଯିବେ, ତାଙ୍କୁ ସାନିଟାଇଜର ଦିଆଯାଉଛି ଏବଂ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ତେଣୁ ଯେଉଁମାନଙ୍କର ଥର୍ମାଲ ସ୍କ୍ରିନିଂରେ ଟେମ୍ପରେଚର ଅଧିକା ଥିବ, ସେମାନଙ୍କୁ ସେଠୁ ବାହାର କରାଯାଇଯିବ ଏବଂ ସେମାନଙ୍କର ମଧ୍ୟ ଟେଷ୍ଟ କରାଯିବ। ଅନ୍ୟପଟେ ଦେଖିବା କି ପ୍ରଶାସନ ପକ୍ଷରୁ ଏଇ ଯେଉଁ ବ୍ୟବସ୍ଥାକୁ ଭକ୍ତମାନେ ବେଶ ସ୍ୱାଗତ କରୁଛନ୍ତି, କାରଣ ଦୀର୍ଘ 9 ମାସ ପରେ ଭକ୍ତମାନଙ୍କୁ ଯେଉଁଭଳି ଭାବରେ ଦର୍ଶନ ସୁବିଧା ମିଳିଥିଲା, ସେଥିରେ ଗୋଟେ କୋଭିଡ ନେଗେଟିଭ ରିପୋର୍ଟ ଗୋଟେ କଟକ ଗୋଟେ ଅଙ୍କୁଶ ଲାଗିପାରିଥିଲା। ତେଣୁ ତାକୁ ନେଇକି ସେମାନେ ମନ ଦୁଃଖ କରିଥିଲେ। କିନ୍ତୁ ଏବେ ଆସନ୍ତାକାଲିଠାରୁ ସମସ୍ତେ ଆସିକିରି ମହାପ୍ରଭୁଙ୍କ ଦର୍ଶନ କରିପାରିବେ, କେବଳ ଲାଇନରେ ଯାଇ ଦର୍ଶନ କରିବେ, ସାମାଜିକ ଦୂରତ୍ୱ ରଖିବେ। କିନ୍ତୁ ଯେଉଁ ଏସ୍ଓପିକୁ କରାଯାଇଥିଲା, ଯେଭଳି ଭାବେ ଶ୍ରୀମନ୍ଦିର ଭିତରେ ଫୁଲ ତୁଳସୀ ନେବେ ନାହିଁ, ମହାପ୍ରସାଦ ବସିକି ଖାଇବେ ନାହିଁ, ସେମାନେ ମହାପ୍ରସାଦକୁ ଘରକୁ ନେଇ ଖାଇପାରିବେ ଏବଂ କୌଣସି ଦେବାଦେବୀ ମନ୍ଦିରରେ କୌଣସି ବିଗ୍ରହଙ୍କୁ ସ୍ପର୍ଶ କରିବେ ନାହିଁ, ଶ୍ରୀମନ୍ଦିର ଭିତରେ ଯେଉଁ ଗରୁଡ଼ ସ୍ତମ୍ଭ ରହିଛି ତାଙ୍କୁ ସେମାନେ ସ୍ପର୍ଶ କରିବେ ନାହିଁ। ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରାୟ 30 ଜଣ ପତିଆରୀ ସେବକଙ୍କୁ ମଧ୍ୟ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି, ଯେଉଁମାନେ କି ଏ ଭିଡ଼ ନିୟନ୍ତ୍ରଣ କରିବେ ବା ଶୃଙ୍ଖଳା ରକ୍ଷା କରିବେ, ଯେଭଳି ଭାବରେ କୌଣସି ଗୋଟିଏ ବି ଭକ୍ତ ଦର୍ଶନରୁ ବଞ୍ଚିତ ନ ହୁଏ। କିନ୍ତୁ ତାରି ଭିତରେ କୋଭିଡ କଟକଣାକୁ ମଧ୍ୟ ଦେଖିବାକୁ ପଡ଼ିବ। ତ ନିଶ୍ଚିତ ପକ୍ଷେ ଗୋଟିଏ ପଟେ ଯଦି କହିବା, ତେବେ ଦୀର୍ଘ ଦିନ ପରେ ଯେଭଳି ଭାବରେ ଏ ପ୍ରୟାସ ଆରମ୍ଭ ହେଇଛି ପ୍ରଶାସନର, ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ସମସ୍ତେ ସଜାଗ ଅଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ପ୍ରାୟ 25-26 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ସେମାନେ ମଧ୍ୟ ଶ୍ରୀମନ୍ଦିରଠାରୁ ଆରମ୍ଭ କରି ସହର ଭିତରେ ମଧ୍ୟ ଏହି ଫୋର୍ସ ମୁତୟନ ରହିବେ ଏବଂ ତା ସହିତ ମାର୍କେଟ ଛକଠାରୁ ଯେଉଁ ବ୍ୟାରିକେଡ୍ ହେଇଛି, ସେଇ ବ୍ୟାରିକେଡ୍ ଦେଇ ଭକ୍ତମାନେ ପ୍ରବେଶ କରିବେ। ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତ ନିଶ୍ଚିତ ଭାବେ ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିବେ, ସେମାନେ ବଡ଼ଦାଣ୍ଡରେ ପହଞ୍ଚିବା ପରେ ଜଗନ୍ନାଥ ବଲ୍ଲଭରେ ଗାଡ଼ି ପାର୍କିଂ କରି ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ପ୍ରବେଶ କରି ଭିତରକୁ ଯିବେ ଏବଂ ଯଦି ତାଙ୍କ ସାଙ୍ଗରେ କେଉଁଠି ବରିଷ୍ଠ ନାଗରିକ ଆସୁଛନ୍ତି ବା ଦିବ୍ୟାଙ୍ଗମାନେ ଆସୁଛନ୍ତି, ସେମାନଙ୍କୁ ସିଧାସଳଖ ସେମାନେ ଶ୍ରୀନଗର ପାଖରେ ପହଞ୍ଚିଲା ପରେ ତାଙ୍କୁ ସେଠି ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ତାଙ୍କୁ ଛଡ଼ାଯିବ। ଏବଂ ଅନ୍ୟପଟେ ଯଦି କହିବା ଯେ ମହାପ୍ରଭୁଙ୍କର ଯେଉଁ ବଡ଼ ସିଙ୍ଗାର ବେଶ ରହିଛି, ସେଥିପାଇଁ ମଧ୍ୟ କିଭଳି ଦର୍ଶନ ବ୍ୟବସ୍ଥା କରାଯିବ, ସେ ନେଇ ମଧ୍ୟ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆଜି ସମସ୍ତ ଯେଉଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କେନ୍ଦ୍ର ଡିଆଇଜି ଆଶିଷ ସିଂ ଏବଂ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା କରାଯିବ, ଦୈନିକ 30,000 ଉର୍ଦ୍ଧ୍ୱ ଭକ୍ତ ଦର୍ଶନ କରିବେ, ଭିଡ଼ ରହିବ, ଭିଡ଼ ଭିତରେ କେମିତି କୋଭିଡ ସଚେତନତା ହେବ, ସେ ନେଇ ମଧ୍ୟ ତାର ସମୀକ୍ଷା କରିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ସେ ନେଇ ମଧ୍ୟ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ପୁରୀ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ଏବଂ ଶେଷରେ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ତମାମ ସୂଚନା ପାଇଁ।